ଶେଷ ହେଲା ସ୍ବପ୍ନଜ୍ୟୋତି ଜଗନ୍ନାଥ ମହାପ୍ରଭୁଙ୍କର 9 ଦିନ ବ୍ୟାପୀ ରଥଯାତ୍ରା ଉତ୍ସବ। ମହାପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ମାଉସୀ ମାଙ୍କ ଘରେ ପହଞ୍ଚିବା ପରେ ଏଠାରେ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଥିଲା। ସେହିଭଳି ମନ୍ଦିର କମିଟି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ନାଟ୍ୟକାର ପ୍ରଦୀପ୍ତ ମିଶ୍ରଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମନ୍ଦିରର ପୃଷ୍ଠପୋଷକ ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସ, ସାମ୍ବାଦିକ ଲୋକନାଥ ପିରି, ମନ୍ଦିର କମିଟିର କେସିୟର ବୀରେନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ମନ୍ଦିର କମିଟିର ଏତାଦୃଶ୍ୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁଭଳି ଯୁବଗୋଷ୍ଠୀମାନେ ଆଗେଇ ଆସିଛନ୍ତି, ସେଥିପାଇଁ ସମସ୍ତ ଯୁବଗୋଷ୍ଠୀଙ୍କୁ ସାଧୁବାଦ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିଙ୍କ ଦ୍ୱାରା ସମାଜସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ସାମାଜିକ ଅନୁଷ୍ଠାନ ସେବା ସଂଗଠନ ଓଡ଼ିଶା, ବିପଦର ବନ୍ଧୁ ଚାରିଟେବଲ ଟ୍ରଷ୍ଟ, ମୁଁ ତୁମର ସାଥୀ ଓଡ଼ିଶା, ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ ବାଲେଶ୍ୱର, ଗୋପବନ୍ଧୁ ଦୁଃଖ ସୁଖ ସାଥୀ ବାଲେଶ୍ୱର, you must help ୟୁଙ୍କୁ ଅତିଥିଙ୍କ ଦ୍ୱାରା ନାମାବଳୀ, ପ୍ରମାଣପତ୍ର, ଗୀତା, ଜଗନ୍ନାଥଙ୍କ ତୈଳଚିତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମହତ୍ କାର୍ଯ୍ୟକୁ ମନ୍ଦିର କମିଟିର ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ସଦସ୍ୟମାନେ ମଞ୍ଚ ଉପରେ, ସେମାନଙ୍କୁ ଚକା ଆଖିର ଆଶୀର୍ବାଦ ପ୍ରଦାନ କରାଯାଉଛି। ଚକା ଆଖି ଦେଖୁଛି ଏହି ସଂଗଠନର ସଦସ୍ୟମାନେ କେମିତି ସେବାକୁ ନିଜ ଜୀବନରେ ବ୍ରତ ଭାବରେ ଗ୍ରହଣ କରିଛନ୍ତି। ଧନ୍ୟବାଦ। ଯୋଗୁଁ ଯେଉଁଟାକି ସଭାପତି କହୁଥିଲେ, ସେବାର ଅର୍ଥ ବାସେ, ତାଙ୍କର ବାସ୍ନା ଖାଲି ଆମ ରେମୁଣା ମାଟିରେ ରହିନି। ରେମୁଣା ମାଟିରୁ ସେ ବାସ୍ନା ଯାଇ ସାରା ଓଡ଼ିଶା ଆଜି ମହକିତ ହେଇଯାଇଛି, ମହକିତ ହେଇଯାଇଛି ସାରା ଓଡ଼ିଶାର ମାଟି। ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଜଗନ୍ନାଥଙ୍କର ଫଟୋଚିତ୍ର। ସବୁଠାରୁ ଭଲ ଜିନିଷଟା ହେଉଛି ପଞ୍ଚରତ୍ନ ଗୀତା। ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚ ଖା ପିତା। ଏ ଭାଇମାନେ ନିଶ୍ଚିତ ଗୀତାକୁ ବୁଝିଛନ୍ତି ବୋଲି, ଗୀତାର କର୍ମକୁ ନିଜ କର୍ମରେ ରୂପାନ୍ତରିତ କରିଛନ୍ତି ବୋଲି ଅନୁଷ୍ଠାନ ଚାହିଁଛି ସେମାନଙ୍କୁ ପଞ୍ଚରତ୍ନ ଗୀତାଟିଏ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ମଞ୍ଚ ଉପରେ ଅଛନ୍ତି ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟ ସଭ୍ୟମାନେ। ଆମେ ଉଚ୍ଛ୍ୱସିତ କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ। ପ୍ରଭୁଙ୍କ ଦରବାରରେ, କାଳିଆ ଦରବାରରେ ଈଶ୍ୱରଙ୍କର କୃପା ପାଉଛନ୍ତି ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟର ସଭ୍ୟ ସଭ୍ୟମାନେ। କି ଅପୂର୍ବ ସମନ୍ୱୟ! ଅକ୍ଷର ସାଥୀର କର୍ମକର୍ତ୍ତାଙ୍କ ସମେତ ତାଙ୍କର ସମସ୍ତ ସଦସ୍ୟମାନେ ମଞ୍ଚରେ ଅଭିନନ୍ଦନ ଗ୍ରହଣ କରୁଛନ୍ତି। କୋଟି କୈବଲ୍ୟ ଦାତା ପ୍ରଭୁ ଜଗନ୍ନାଥ କରୁଣା ରେଣୁ ସେମାନେ ଗ୍ରହଣ କରୁଛନ୍ତି। ସ୍ୱପ୍ନଜ୍ୟୋତି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ। ହେଲ୍ପ you ଅନୁଷ୍ଠାନର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି, ସମ୍ବର୍ଦ୍ଧିତ ହେଉଛନ୍ତି ପ୍ରଭୁଙ୍କ ଦରବାରରେ। ପ୍ରଭୁଙ୍କର ଅନେକ କାମ ଅଛି, ହେଇ ସାର୍ ଉଠିଲେ ଖାଇବା ପାଖରୁ। ତେଣୁ ସେ ସେହି ଅବସରରେ ଆମ ଗହଣକୁ ଆସିଛନ୍ତି ଶ୍ରୀ ଜିତେନ୍ଦ୍ର ମିସ୍ତ୍ରୀ।
ପିତା ରାଜେନ୍ଦ୍ର ମିସ୍ତ୍ରୀ, ସାଖିନ ପୋଷ୍ଟ, ମିର୍ଜାପୁର, ଜିଲ୍ଲା ନୱାଦା, ରାଜ୍ୟ ବିହାର। ଟିକେ ଆମେ ଜୋରଦାର କରତାଳି ଦେବା। ଉତ୍ତରୀୟ ପ୍ରଦାନ କରିବେ, କାରଣ ମୁଁ ମୂଳରୁ କହିଛି, ଆଜି ଜଣେ ସେ ଭକ୍ତ ଭାବରେ ମଞ୍ଚରେ ଅଛନ୍ତି। ଯଦିଓ ସେ ଆମର ମାନ୍ୟବର ବିଧାୟକ, ତଥାପି ଭକ୍ତ ଭାବରେ ଜଗନ୍ନାଥ ତାଙ୍କୁ ଟାଣି ଆଣିଛନ୍ତି। କୌଣସି ରାଜନୈତିକ ରା ଶବ୍ଦ ମୁହଁରେ ନ ଧରି ସେ କେବଳ ପ୍ରଭୁଙ୍କର ଗାଥା କହିଛନ୍ତି, ପ୍ରଭୁଙ୍କର କଥା କହିଛନ୍ତି। ଏହି ଅବସରରେ ଆମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ତାଙ୍କୁ ନାମାବଳୀ ଉପଢୌକନ ସହ ଜଗନ୍ନାଥଙ୍କର ଫଟୋ ଏବଂ ପଞ୍ଚରତ୍ନ ଗୀତା ପ୍ରଦାନ କରାଯାଇଅଛି। ବୃତ୍ତିରେ ଥିଲେ ବି, ରାଜନୈତିକ ବୃତ୍ତିରେ ଥିଲେ ବି, ମଞ୍ଚ ଆଜି ତାଙ୍କୁ ପ୍ରବୃତ୍ତିରେ ସଜେଇ ଦେଇଛି। ଜଣେ ଭକ୍ତ ଭାବରେ ସେ ସେଇ ଗୁଣଗାନ କଲେ ପ୍ରଭୁଙ୍କର। ଧନ୍ୟବାଦ, ଆଶୀର୍ବାଦ କାମନା କରୁଛି। ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ତାଙ୍କ ଉପରେ କରୁଣା ରେଣୁ ବର୍ଷି ଦିଅନ୍ତୁ।
ସେ ଆପଣମାନଙ୍କର ସମସ୍ତଙ୍କର ଜୀବନକୁ ନିରାମୟ କରନ୍ତୁ ଏବଂ ସୁଖ ସମୃଦ୍ଧି ଦିଅନ୍ତୁ, ହସ ଖୁସି ଭରି ଦିଅନ୍ତୁ। ଆମର ପରିଚୟ ପ୍ରଭୁ ଜଗନ୍ନାଥକୁ ଛାଡ଼ିଲେ ଆମର ପରିଚୟ କିଛି ନାହିଁ। ସାରା ବିଶ୍ୱରେ ଆମେ ପରିଚିତ ଜଗନ୍ନାଥ ଦେଶର ଲୋକ। ଓଡ଼ିଶା ବୋଲି କହିଲେ ଯେତିକି ଲୋକ ନ ଚିହ୍ନିବେ, ଜଗନ୍ନାଥ ଦେଶରୁ ଆସିଛୁ କହିଲେ ସମସ୍ତେ ଆମକୁ ଚିହ୍ନିବେ। ସେଇ ପରିଚୟ ଦେଇଛନ୍ତି ସେଇ ପ୍ରଭୁ ଜଗନ୍ନାଥ। ରଥଯାତ୍ରା ସାରା ବିଶ୍ୱରେ ହେଉଛି ଏବଂ ପୁରୀରେ ହେଉଛି, ଲକ୍ଷ ଲକ୍ଷ ଭକ୍ତ ସମାବେଶ ହେଉଛି। ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ସାରା ବିଶ୍ୱରେ ବିଭିନ୍ନ ଜାଗାରେ ଜଗନ୍ନାଥ ମନ୍ଦିର ଅଛି ଏବଂ ଆଜି ରେମୁଣାରେ ମଧ୍ୟ ଅଛି। ଦୟାଲ ସାର୍ଠୁ ଆରମ୍ଭ କରି କମିଟିର ଅନ୍ୟ ସଦସ୍ୟମାନେ ସୁନ୍ଦର ମନ୍ଦିରଟେ କରିଛନ୍ତି। ମୋତେ ଡାକିକି ଦୁଇ ତିନି ଥର ନେଇଥିଲେ, କିଛି ଆର୍ଥିକ ସହାୟତା କଥା କହୁଥିଲେ। ମୁଁ ଅଧମ, ମୁଁ ସେମିତି କିଛି ସହାୟତା କରିପାରି ନାହିଁ, କ୍ଷମା କରିବେ ମୋତେ। କିନ୍ତୁ କଲଚର ଏବଂ ଟୁରିଜିମ ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କ ତରଫରୁ ଯତ୍କିଞ୍ଚିତ ହେଇଛି, ମୋତେ ମାନସ ପାଢ଼ୀ ଯିଏ
କାର୍ଯ୍ୟ କରିବା ପାଇଁ ଯେଉଁ ମୋତେ ନିର୍ଦ୍ଦେଶ ଦେଇଥିଲେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଚିନ୍ତା କରିଥିଲୁ। ବିଗତ ଦିନରେ କିଛି ଦିନ ପୂର୍ବେ ଯେଉଁ କରମଣ୍ଡଳ ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ଯେଉଁ ପ୍ରାଣ ହରାଇଥିଲେ ଶହ ଶହ ଯାତ୍ରୀ, ତାଙ୍କ ପାଇଁ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅହୋରାତ୍ର ସହଯୋଗର ହାତ ବଢ଼ାଇଥିଲେ, ଦିନ ରାତି ଏକ କରିକିରି ସେଠାରେ ଉପସ୍ଥିତ ରହି ଶବକୁ ବାହାର କରିବା ଠାରୁ ଆରମ୍ଭ କରି ଖାଦ୍ୟପେୟ ପର୍ଯ୍ୟନ୍ତ, ପାନୀୟ ଜଳଠୁ ଆରମ୍ଭ କରି ଦହି ସରବତ ପର୍ଯ୍ୟନ୍ତ ସେଠାରେ ଦଉଥିଲେ, ସେଇଭଳି ଭାଇମାନେ, ତା ମଧ୍ୟରେ ଦୁଇ ତିନିଟି ସଂଗଠନ ଆମ ପାଖକୁ ଆସିପାରି ନାହାନ୍ତି। ଆଉ ଚାରି ପାଞ୍ଚଟି ଯୋଉ ସଂଗଠନ ଅଛନ୍ତି, ସେ ମୁଁ ତୁମ ସାଥୀ ହୁଅନ୍ତୁ, ବିପଦର ବନ୍ଧୁ ହୁଅନ୍ତୁ, ସେବା ସଂଗଠନ ହୁଅନ୍ତୁ, We Must Help You ହୁଅନ୍ତୁ କିମ୍ବା ଆମର ସଂଗଠନ ହଉ, ଅଳ୍ପ ସଂଖ୍ୟକ ସଦସ୍ୟ, ଆମର 20ଟି ସଦସ୍ୟ, 16ରୁ 60 ବର୍ଷ ପର୍ଯ୍ୟନ୍ତ ଆମର ସଦସ୍ୟ ଅଛନ୍ତି। ଛୋଟ ଛୋଟ ପିଲାଙ୍କୁ ନେଇକି ଆମେ କାର୍ଯ୍ୟ କରୁ। 2005ରୁ 2023 ପର୍ଯ୍ୟନ୍ତ ଯଦିଓ ଆମର ୟୁନିଫର୍ମ ନଥିଲା, ଆମେ ଏମିତି ବି ଯାଉ, ସାଧାରଣ ଭାବେ ଯାଇ ଲୋକଙ୍କ ପାଖରେ ପହଞ୍ଚୁ। ତ ଏଇ ଯୋଉ ଭାଇମାନେ, ଏ ଯୋଉ ମୁଁ ତୁମ ସାଥୀ ଭାଇମାନେ ଅଛନ୍ତି, ଶହ ଶହ ସଂଖ୍ୟାରେ ସଦସ୍ୟ, ସେମାନେ ଯାଇ ସେଠି ପହଞ୍ଚିଥିଲେ। ବିପଦର ବନ୍ଧୁ ଯୋଉ ଭୂୟାଁ ଭାଇ, ସଞ୍ଜୟ ଭାଇ, ଯୋଉମାନେ ବି ଅଛନ୍ତି, ସେମାନେ ସେଠି ପହଞ୍ଚିଥିଲେ। ଆକାଶ ଆସିନାହିଁ, ବାଟରେ ଥିବ। ସେବା ସଂଗଠନ କମଲ ଭାଇ, ଯୋଉ କମଳ ନନା ଅଛନ୍ତି, ତାଙ୍କ ସଂଗଠନ We Must Help Youର ଯୋଉ ଅଛନ୍ତି, ସମସ୍ତେ ଇଏ ଯୋଉ ଆପ୍ରାଣ ଉଦ୍ୟମ କରିଥିଲେ ଲୋକଙ୍କର ପ୍ରାଣ ବଞ୍ଚେଇବା ପାଇଁ, ଏହି ମାନେ ତାଙ୍କର ସେବାକୁ ଆମେ ଲକ୍ଷ୍ୟ କରିକି ଆମେ ଚିନ୍ତା କରିଥିଲୁ ପ୍ରଭୁଙ୍କ ପାଖରେ ଇଏ ହେଉଛି ସମ୍ବର୍ଦ୍ଧନା ନୁହଁ, ଇଏ ପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କୁ ଦବା ପାଇଁ ଏଠାକୁ ମୁଁ ଟାଣି ଆଣିଥିଲି। ଆଉ ମୁଁ ନିବେଦନ କରିଥିଲି ଯେ ଏଇଟା ଗୋଟେ ସମ୍ବର୍ଦ୍ଧନା କରାଯାଉ। ସମ୍ବର୍ଦ୍ଧନା ତ ନୁହଁ, ପ୍ରଭୁ କାଳିଆଙ୍କର ଆଶୀର୍ବାଦ ଯେମିତି ତାଙ୍କ ଉପରେ ରହିବ, ସେମାନେ ଦୀର୍ଘାୟୁ ହେବେ ଆଉ ଲୋକଙ୍କର ସେବା କରିବେ। ସେଥିପାଇଁ ମୁଁ ୟାଙ୍କୁ ଡାକି ଆଣିଥିଲି। ସାର୍ଙ୍କୁ ମଧ୍ୟ ନିବେଦନ କରିଥିଲି, ଦୟାଲ ସାର୍ଙ୍କୁ ନିବେଦନ କରିଥିଲି। ଆଉ ସବୁଠୁ ବଡ଼ ହେଉଛି, ବଡ଼ କଥା, ସତ୍ୟ ଭାଇ, ଯିଏ ସତ୍ୟ ମହାନା ଅଛନ୍ତି, ସିଏ ହେଉଛନ୍ତି ମୁଖ୍ୟ, ଏ କାର୍ଯ୍ୟକ୍ରମର ମୁଖ୍ୟ।
ତାଙ୍କ ସହିତ ଆଲୋଚନା କଲା ପରେ ବାପି ସାର୍, ଦୟାଲ ସାର୍, ଯେତେ ସବୁ ଅଛନ୍ତି ସିନିୟର ମାନେ, ଗୁରୁଜନ ମାନେ, ସେମାନେ ଅନୁମତି ଦେଇଥିଲେ। ତ ସମସ୍ତଙ୍କୁ ନିବେଦନ କରିବି, ବାଦ ବିବାଦ, ରାଗ, ଅହଙ୍କାର ଛାଡ଼ିକିରି ଆମେ ଏକତ୍ରିତ ହେଇ, ଭାଇ ଭାଇ ହେଇ କେମିତି ଲୋକଙ୍କର ସେବା କରିବା। ଆମର ମନୋବୃତ୍ତି ହେଉଛି ସେବା କରିବା। ଠାକୁରଙ୍କ ସେବା ହଉ, ଠାକୁର ମାନବ ସେବା କଲେ ହିଁ ଠାକୁର ସେବା ପାଇଯିବେ। ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ପୁନର୍ବାର ମୁଁ ନିବେଦନ କରୁଛି, ଏକତ୍ରିତ ହେଇ ଆମେ କେମିତି ସେବା କରିବା, ସେବା ମନୋବୃତ୍ତି ରଖିବା। ଧନ୍ୟବାଦ। ଆଉ ଥରେ ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରର ସମସ୍ତ କମିଟିର ସଦସ୍ୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଆଜ୍ଞା କିଛି କହିବିନି, କେବଳ ଆମର ଅତି ପ୍ରିୟ ଯେଉଁ ପରିଡ଼ା ସାର୍ ଆସିଛନ୍ତି, ଆମ ସମସ୍ତଙ୍କର ପରିଚିତ, ତାଙ୍କର ତ ଏରିଆ, ତାଙ୍କ ଜଗନ୍ନାଥ ମନ୍ଦିର ବର୍ତ୍ତମାନ କହିଲେ। ତେଣୁ ସିଏ ଏତେ ମାନେ ବ୍ୟସ୍ତତା ଭିତରେ ବି ଆସିଛନ୍ତି, ଆମକୁ ସମୟ ଦେଇଛନ୍ତି, ଏଇଥିପାଇଁ କେବଳ ମୁଁ ଧନ୍ୟବାଦ ଦେବି ବୋଲି ବାପି ସାର୍ଙ୍କୁ କହିଲି। ମୋ ନିଜ ତରଫରୁ ଏବଂ ସମସ୍ତଙ୍କ ତରଫରୁ ତାଙ୍କୁ କୋଟି କୋଟି ଧନ୍ୟବାଦ, ଲକ୍ଷେ କୋଟିଏ। ଆଉ ଆମ ଡିକ୍ସନାରୀରେ ନାହିଁ ଧନ୍ୟବାଦ ଦେବାର ଭାଷା, ଡିକ୍ସନାରୀରେ ଆଉ ୱାର୍ଡ ନାହିଁ ମୋର। ଯାହା ହଉ, ଆଉ ପିଡ଼ି ସାର୍, ବୀରେନ୍ଦ୍ର ସାର୍, ସମସ୍ତଙ୍କୁ, ବିଶେଷତଃ ଆପଣମାନେ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀମାନେ, ସେବା ସାର୍ କହୁଥିଲେ, ସେବା ଓଲଟେଇ ଦେଲେ ବାସେ, ଆପଣମାନେ ବାସିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।